ହାତ ଏ ଜନ୍ମରେ ବବି ମିଶିବନି। ପାଣ୍ଡିଆନ ବବି ଯଦି ରାଜ୍ୟର ବିକାଶ ଏତେ ହେଇଥିଲା ନବୀନ ପଟ୍ଟନାୟକ ସମୟରେ, ମୁଁ ତେଲ ମାରି କହୁନି, ପ୍ରାକ୍ଟିକାଲ କଥା କହେ ମୁଁ, କାହାକୁ ଖାତିରି ନାହିଁ। ଓଡ଼ିଶାରେ ଯାକ ରୋଡ଼ ଦେଖ, ମୁଁ ସମ୍ବଲପୁର ଗଲି, ବଲାଙ୍ଗୀର ଗଲି, କଳାହାଣ୍ଡି ଗଲି, ଯୁଆଡ଼େ ଦେଖିବ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଭୁବନେଶ୍ୱର, ପୁରୀ, ଏ ରୋଡ଼ ସବୁ କିଏ କରିଛି? ପାଣ୍ଡିଆନ, ନବୀନ ପଟ୍ଟନାୟକ। ଏ ଜଗନ୍ନାଥ ମନ୍ଦିର ଚାରିପାଖ ଦେଖ, ସୌନ୍ଦର୍ଯ୍ୟକରଣ କିଏ କରିଛି? ପାଣ୍ଡିଆନ, ନବୀନ ପଟ୍ଟନାୟକ। ଆଜି ଦେଖ କଟକ ବସଷ୍ଟାଣ୍ଡ ଆମ୍ବେଦକରଙ୍କ ନାଁରେ ହେଇଛି, ଏଠି ଆମର ଆମ୍ବେଦକରଙ୍କ ନାଁରେ ହେଇଛି। ଦେଖ କେମିତି ବସଷ୍ଟାଣ୍ଡ ଓଡ଼ିଶା ଯାକ ହେଇଛି। ଓଡ଼ିଶାର ପ୍ରତ୍ୟେକ ହାଇସ୍କୁଲକୁ 5T ଜରିଆରେ 50 ଲକ୍ଷ ଦେଇକି ମୋଡ଼ିଫିକେସନ୍ କରାହେଇଛି। ପ୍ରତ୍ୟେକ କଲେଜକୁ 5T ଜରିଆରେ ସିଟ୍ ସଂଖ୍ୟା ବଢ଼ିଆ ହେଇଛି, ବେଡ଼୍ ସଂଖ୍ୟା, ରୁମ୍ ସଂଖ୍ୟା ବଢ଼ିଆ ହେଇଛି, ଲାଇବ୍ରେରୀ ବଢ଼ା ହେଇଛି, ସାଇନ୍ସ ଉପକରଣ, କମ୍ପ୍ୟୁଟର ଉପକରଣ ଦିଆହେଇଛି ସବୁ ମେଡ଼ିକାଲ। ଏଇ ତାଳଦଣ୍ଡା କେନାଲ ଦେଖିଲ, ଏଇ ଦେଖ ଯାଇ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କି ଅବସ୍ଥାରେ ଥିଲା କେଉଁଠି। ଏଇଠି କ୍ୟାପିଟାଲ ହସ୍ପିଟାଲ ଦେଖିଲ, ଅପରେସନ୍ ଥିଏଟରଟା କେମିତି ହେଇଛି, ଘର କେମିତି ହେଇଛି। ତେଣୁ ଲୋକ କାମ କରିଛନ୍ତି, ହାରି ଯାଇଛନ୍ତି, କ'ଣ ବାସିଗଲା? ମୁଁ ଜୀବନରେ 10 ଥର ଲଢ଼ିଛି, 4 ଥର ହାରି, 6 ଥର ଜିତିଛି। ହାରିଲେ ଭାଙ୍ଗି ପଡ଼ିନି। ଏ ହାରିଛୁ ଆମେ, ମୋ ପୁଅ ହାରିଛି, ଆମେ ଟୋଟାଲ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଏକାମ୍ର, ମଧ୍ୟମ, ଉତ୍ତର, ବାଲିପାଟଣା କାମ କରୁଛୁ। ଆଜି ଯିବୁ 5ଟା ଜିଲ୍ଲାକୁ, ଏ 5ଟା ନିର୍ବାଚନ ମଣ୍ଡଳୀ। ସେ ସାନ ପୁଅ ଅଲରେଡ଼ି ଯାଇ ଏଇନା ବେଗୁନିଆ ବୋଲଗଡ଼ରେ ପହଞ୍ଚିଲାଣି, ହାରିଲେ ମଧ୍ୟ। ତେଣୁ ଖାତିର ନାହିଁ। ଲୋକଙ୍କ ସେବା ଯଦି କରିବା ପାଇଁ ଆସିଛ, ସେବା କର। ଆଉ ନୋଟ କମେଇବା ପାଇଁ ହେଲେ ପଳା ଆସିବ ବିଜେପିକି, ଏଇନା ଭାରି ନୋଟ ଦେଣ ନେଣ ଚଟେଇ। ତା ନ ହେଇଥିଲେ ଏଠି ଜିତିଥାନ୍ତେ? କୁହ ତମେ ଓଡ଼ିଶା ଜନସାଧାରଣ, ଭାରତ ଜନସାଧାରଣ, ଗୋଟେ ମନ୍ମଥ ରାଉତରାୟକୁ ଏଠି ହରେଇବା ପାଇଁ ଲୋକସଭା ପ୍ରାଇମ୍ ମିନିଷ୍ଟର 4 ଥର ଆସିଛି ଭୁବନେଶ୍ୱର, ଗଭର୍ଣ୍ଣର ହାଉସରେ ରହି ଟଙ୍କା ବାଣ୍ଟିଛି, ମୁଁ ପ୍ରମାଣ ଦେବି। ଏଇଠି ହୋମ୍ ମିନିଷ୍ଟର ସିଂ ଏ ଶାହ ଟଙ୍କା ଆସି ବାଣ୍ଟିଲେ, ଏଇଠି ହୋମ୍ ଡିଫେନ୍ସ ମିନିଷ୍ଟର ସିଂ, ଏଠି ହେମା ମାଳିନୀ, 3ଟା ମୁଖ୍ୟମନ୍ତ୍ରୀ ନଡ଼ା ନଡ଼ା ନା କୁଟା କେତେ ପଇସା ଖର୍ଚ୍ଚ କରିଛନ୍ତି ଏଇଠି। ତେଣୁ ଖାତିର ନାହିଁ। ତା ସତ୍ତ୍ୱେ ଲୋକସଭା ନିର୍ବାଚନ ମଣ୍ଡଳୀ ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଉତ୍ତର, ମଧ୍ୟମ, ବେଗୁନିଆ, ବୋଲଗଡ଼ 4,83,000 ଭୋଟ ଦେଇଛନ୍ତି। 4 ଥର ପ୍ରାଇମ୍ ମିନିଷ୍ଟର ଆସି ନୋଟ ବାଣ୍ଟିଛି। ଆଉ 10-12 ହଜାର ଭୋଟ ହେଇଥିଲେ ହେଇଥାନ୍ତା। ଖାତିର ଅଛି, ଲୋକ ଆମ ପଛରେ ଅଛନ୍ତି, ଆମେ ଲୋକ ପଛରେ ଅଛୁ।